ନମସ୍କାର, ଓଡ଼ିଆ ITI skill ଆପଣମାନଙ୍କୁ ସ୍ୱାଗତମ। Welcome to Odia ITI Skill. OPTCL exam ସିରିଜ୍ର ଆଉ ଏକ ଅଧ୍ୟାୟରେ ଆଜି ଆମେ ଅଲ୍ଟରନେଟରର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ ରହିବ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ITI ସ୍କିଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ question, alternator operate on the principle of. Alternator କେଉଁ ପ୍ରିନ୍ସିପଲ୍ରେ କାମ କରେ? ଏରେ ଦେଇଛି self induction, B mutual induction, C electromagnetic induction, D none of the above. ଆମର ଯେମିତି DC generator ର ୱାର୍କିଂ ପ୍ରିନ୍ସିପଲ୍ ହେଉଛି Faraday law of electromagnetic induction, exactly same thing alternator ମଧ୍ୟ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନରେ କାମ କରେ। ତେଣୁ ଏଇଠି ସଠିକ୍ ଆନ୍ସର୍ଟି ହେଉଛି ସି। ତେଣୁ ଏହି ସିଦ୍ଧାନ୍ତ ଅନୁଯାୟୀ ଆମର ଯେତେବେଳେ ଫ୍ଲକ୍ସ ଚେଞ୍ଜ ହେବ, EMF induce ମଧ୍ୟ ଚେଞ୍ଜ ହେବ। ଆଉ କେତେ ପରିମାଣରେ ଚେଞ୍ଜ ହେବ, ସେଇଟା ଡିପେଣ୍ଡ କରୁଛି କେତେ EMF induce ହେଇପାରିବ ବା E is equal to N d phi by dt. Okay, ତେଣୁ ଏଇଠି ସଠିକ୍ ଆନ୍ସର୍ଟି ହେଉଛି ସି। ତାପରେ question number 2, the rotor having small diameter and large axial length is. ଆମର ଯେଉଁ ରୋଟରଟାର ଡାୟା ସ୍ମଲ୍ ଥିବ ଆଉ ତାର ଆକ୍ସିଆଲ ଲେନ୍ଥ ଅଧିକ ଥିବ, ସେଇଟା କେଉଁ ପ୍ରକାରର ଅଲ୍ଟରନେଟର? ଏରେ ଦେଇଛି silent pole alternator, B non silent pole alternator, C project pole alternator, D none of the above. ଆଚ୍ଛା, ଆମର ଅଲ୍ଟରନେଟର ଦୁଇ ପ୍ରକାର, ଗୋଟେ ସାଇଲେଣ୍ଟ ପୋଲ୍ ଟାଇପ୍ ଅଲ୍ଟରନେଟର ଆଉ ଗୋଟେ ହେଲା non silent pole type alternator. ୟାକୁ ଆମେ କେଉଁ ପ୍ରକାର ରୋଟର ତାକୁ ବେସ୍ କରିକି ଏହିପରି ବିଭକ୍ତିକରଣ କରାହେଇଛି। ତେଣୁ ଆମର ଯାହାର ଡାୟା କମ୍ ଅଛି, ଆକ୍ସିଆଲ ଲେନ୍ଥ ଅଧିକ ଥିବ, ସେଇଟାକୁ କହିବା ନନ୍ ସାଇଲେଣ୍ଟ ପୋଲ୍ ଅଲ୍ଟରନେଟର। ତେଣୁ ଆନ୍ସର୍ଟି ହେଉଛି ବି। ଓକେ, ତାପରେ question number 3, the frequency of EMF generated in 8 pole alternator running at 900 RPM is. ତ ଏଇଠି ଆମର ଗୋଟେ ଛୋଟ ପ୍ରୋବ୍ଲେମଟିଏ କାଢ଼ିବା। ଏଥିରେ ଫ୍ରିକ୍ୱେନ୍ସି ଆମକୁ ବାହାର କରିବାର ଅଛି। ଗିଭେନ୍ ଦେଇଛି number of pole P is equal to 8 ଆଉ RPM ବା ତା'ର ସ୍ପିଡ଼ ଦେଇଛି 900। ଆମେ ଫ୍ରିକ୍ୱେନ୍ସି କାଢ଼ିବା। ତ ଫ୍ରିକ୍ୱେନ୍ସି କାଢ଼ିଲେ ଆମେ ବାହାର କରିବା N into number of pole divided by 120। ତ ସେଇ ଅନୁଯାୟୀ ଆମେ ଭ୍ୟାଲୁ ପୁଟ୍ କରିବା। ଏନ୍ ଜାଗାରେ 900 ଆଉ ମଲ୍ଟିପ୍ଲାଏ କରିବା 8 ଡିଭାଇଡ଼େଡ଼ ବାଇ 120। ଯଦି ଆମେ କାଲକୁଲେସନ୍ କରିବା, ତାର ଭ୍ୟାଲୁଟି ହେଉଛି 60 ହର୍ଜ। ଆଉ ଏଥିରେ ସଠିକ୍ ଆନ୍ସର୍ଟି ହେଉଛି ବି। ଓକେ, 3 ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ question number 4, voltage drop in an alternator when under load is due to. ଆମର ଯେଉଁ ଭୋଲ୍ଟେଜ୍ ଡ୍ରପ୍ ହୁଏ ଅଲ୍ଟରନେଟରରେ, ସେ କାହା ଯୋଗୁଁ ହୁଏ? ଏରେ ଦେଇଛି armature resistance, B armature reactance, C armature reaction, D all of the above. ତ ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଦେଲା, ସମସ୍ତେ ହେବେ, କାରଣ ଆମର ଯେଉଁ ଆର୍ମେଚର ରିଆକ୍ସନ୍ଟା ଆର୍ମେଚର ସର୍କିଟ୍ରେ ବା ଆର୍ମେଚର ରିଆକ୍ସନ୍ ଯୋଗୁଁ ଆମର ଭୋଲ୍ଟେଜ୍ ଡ୍ରପ୍ ହେଇଥାଏ ଆଉ ସେଥିରେ ବ୍ରସ୍ର କଣ୍ଟାକ୍ଟ ପୋଜିସନ୍ରେ ସ୍ପାର୍କିଂ ମଧ୍ୟ ହୁଏ। ତ ଏ ସମସ୍ତ ଜିନିଷ ବା ସମସ୍ତ ଫ୍ୟାକ୍ଟର ଯୋଗୁଁ ଭୋଲ୍ଟେଜ୍ ଡ୍ରପ୍ ଅଲ୍ଟରନେଟରରେ ହୋଇଥାଏ। ଏ, ବି, ସି, ଏଠି ଡିରେ ଅଲ୍ ଅଫ୍ this above ହେବ। ଆନ୍ସର୍ ହେବ 4 number D. Okay, next question 5 number, the magnitude of EMF generated by alternator depend on. ଆମର ଅଲ୍ଟରନେଟରରେ ଯେଉଁ EMF generated ହୁଏ, କେଉଁ କେଉଁ କାରକ ଉପରେ ନିର୍ଭର କରେ ବା କାହା କାହା ଉପରେ ଡିପେଣ୍ଡେଣ୍ଟ? ଏରେ number of pole, B rotor speed, flux per pole, all of the above. ଆମର EMF ଜେନେରେଟରଟା ଏଥିରୁ ସବୁଥିରେ ଡିପେଣ୍ଡେଣ୍ଟ। ନମ୍ବର ଅଫ୍ ପୋଲ୍ରେ ବି, ରୋଟର ସ୍ପିଡ଼ ବା କେତେ ଜୋରରେ ବୁଲୁଛି ତା ଉପରେ ବି ନିର୍ଭରଶୀଳ, ଆଉ ଫ୍ଲକ୍ସ ପର୍ ପୋଲ୍।
ପାଏର ଭ୍ୟାଲୁ ଉପରେ ମଧ୍ୟ, କେତେ ୱେବର ଫ୍ଲକ୍ସ ରହୁଛି ସେଇଟା ମଧ୍ୟ ଡିପେଣ୍ଡେଣ୍ଟ। ତେଣୁ 5 ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତାପରେ 6 number, voltage regulation of alternator depend on. Voltage regulation କାହା ଉପରେ ଡିପେଣ୍ଡ କରେ? Load current only, power factor only, both load current and power factor. ଦେଖନ୍ତୁ, ଆମର ଭୋଲ୍ଟେଜ୍ ରେଗୁଲେସନ୍ଟା ଆମର ପାୱାର ଫ୍ୟାକ୍ଟରରେ ଡିପେଣ୍ଡେଣ୍ଟ। ଯେହେତୁ ପାୱାର ଫ୍ୟାକ୍ଟର ମଧ୍ୟ ନେଚର୍ ଅଫ୍ ଲୋଡ଼ରେ ଡିପେଣ୍ଡେଣ୍ଟ ବା କେଉଁ ପ୍ରକାର ଲୋଡ଼୍ ଦିଆହେଇଛି ତାକୁ ବେସ୍ କରିକି ଆମର କରେଣ୍ଟ ମଧ୍ୟ ଡିପେଣ୍ଡେଣ୍ଟ। ତେଣୁ ଏଠି ବୋଥ୍ ଏ ଆଣ୍ଡ ବି ହେବ। Voltage regulation depend on load current ଆଉ ପାୱାର ଫ୍ୟାକ୍ଟର ଅନଲି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ଆମର ଆନ୍ସର୍ଟି ହେବ ସି। କରେକ୍ଟ ଆନ୍ସର୍ ହେଉଛି ଏଥିରେ ଆମର ସି ଅପସନ୍ଟି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ 7 number, damper winding are use in alternator to. Damper winding ଆମେ କାହିଁକି ବ୍ୟବହାର କରିବା ଅଲ୍ଟରନେଟରରେ? ଏରେ ଦେଇଛି preventing hunting, B reduce windage loss, C reduce copper loss, all of the above. Damper winding ଆମେ ସାଧାରଣତଃ ଅଲ୍ଟରନେଟରରେ ଏଇଥିପାଇଁ ବ୍ୟବହାର କରିଥାଉ, ଯେମିତିକି ଆମର ଅଲ୍ଟରନେଟର ଚାଲିଲା ବେଳେ କିଛି ଭାଇବ୍ରେସନ୍ ଦେଖାଦିଏ ବା ସେ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ତ ତାକୁ ରିଡ୍ୟୁସ୍ କରିବା ପାଇଁ ବା ତାକୁ କମେଇବା ପାଇଁ ଆମେ ଡ୍ୟାମ୍ପର ୱାଇଣ୍ଡିଂ ୟୁଜ୍ କରିଥାଉ। ସେଇ ଟର୍ମଟି ଆମର ଏକ୍ଜାକ୍ଟଲି ଏଥିରେ ଦେଇଛି ପ୍ରିଭେଣ୍ଟିଂ ହଣ୍ଟିଂ। ହଣ୍ଟିଂକୁ କମେଇବା ପାଇଁ ଆମେ ଡ୍ୟାମ୍ପର ୱାଇଣ୍ଡିଂ ବ୍ୟବହାର କରିଥାଉ। ତେଣୁ ଏଥିରେ ସଠିକ୍ ଆନ୍ସର୍ଟି ହେଉଛି 7 ନମ୍ବରର ଏ। Okay, next question, question number 8. Three phase alternator has three slot per pole. The distribution factor of the winding is. ତ ଆମର ଏଠି ସ୍ଲଟ୍ ପର୍ ପୋଲ୍ ଦେଇଛି 3, ଆମକୁ ଡିଷ୍ଟ୍ରିବ୍ୟୁସନ୍ ଫ୍ୟାକ୍ଟର କେଡି କାଲକୁଲେସନ୍ କରିବାର ଅଛି। ତ ଆମେ ଜାଣିଛେ distribution factor KD equal to sin m beta by 2 whole divided by m sin beta by 2। ତ ଆମର ଭ୍ୟାଲୁ ଗୁଡ଼ାକ ଆମେ କାଲକୁଲେସନ୍ କରିବା। ଏମ୍ଟା ହେଉଛି ଆମର କ'ଣ? Slot per pole per phase. Okay, slot per pole per phase. ସେଇଭଳିଆ ଏନ୍ଟା ଦେଇଛି ଆମର number of slot per pole. So n is equal to ଆମର 3। ଓକେ, ତ ଏମ୍ର ଭ୍ୟାଲୁ ଆମେ କାଲକୁଲେସନ୍ କରିବା। Slot per pole per phase, slot per pole ଆମର 3 ଦେଇଛି, ଆଉ ଫେଜ୍ କେତେଟା? ତିନିଟା phase, divided by 3 equal to 1 ହେଲା। ଏମ୍ର ଭ୍ୟାଲୁ ହେଉଛି ଆମର 1। ସେଇଭଳିଆ ଆମେ କାଲକୁଲେସନ୍ କରିବା ଫେଜ୍ ଡିଫରେନ୍ସ ବା extinction angle beta is equal to 180 divided by n। ତାହେଲେ 180 ଡିଭାଇଡେଡ଼ ବାଇ 3, 3 କେ 3, 318 0, ମାନେ 60 ଡିଗ୍ରୀ ହେଲା। ଭିଟା ଭ୍ୟାଲୁ ହେଉଛି 60 ଡିଗ୍ରୀ। ବର୍ତ୍ତମାନ ଆମେ ଫର୍ମୁଲାରେ ଯଦି ଆମେ ପୁଟ୍ କରିବା, KD equal to sin m beta by 2 whole divided by m sin beta by 2, ଏଥିରେ which is equal to sin m ଜାଗାରେ ଆମେ ଲେଖିବା 1 ଇଣ୍ଟୁ ବିଟା ଜାଗାରେ ଲେଖିବା 60 divided by 2 whole divided by m ଜାଗାରେ ପୁଣି 1 ଲେଖିବା, ସାଇନ୍ ବିଟା, ବିଟା ଜାଗାରେ 60 ବାଇ 2। ତାହେଲେ ଉପରେ କ'ଣ ହେବ? ସାଇନ୍ ଏମ୍ ବିଟା ବାଇ ମାନେ ସାଇନ୍ 30 ହେଲା। ତଳେ ବି କେତେ ହେଉଛି? 60 ବାଇ 2 ସାଇନ୍ 30 ହେଲା। ତ ଉପରେ ହାଫ୍, ତଳେ ମଧ୍ୟ ହାଫ୍। ସାଇନ୍ 30ର ଭ୍ୟାଲୁ ହେଉଛି ହାଫ୍ କାଢ଼ିବା, ତେଣୁ କଟିଯିବ, ତାର ଆନ୍ସର୍ ହେବ 1। ତେଣୁ ଏଠିରେ ସଠିକ୍ ଆନ୍ସର୍ଟି ହେଉଛି 1। କେଡ଼ିର ଭ୍ୟାଲୁ ବା ଡିଷ୍ଟ୍ରିବ୍ୟୁସନ୍ ଫ୍ୟାକ୍ଟର ଭ୍ୟାଲୁ ଏଥିରେ 1 ଲେଖିବା। ସଠିକ୍ ଆନ୍ସର୍ଟି ହେଉଛି ସି। ଓକେ, ତାପରେ question number 9, which of the following is driven by hydro turbine? କେଉଁ ଅଲ୍ଟରନେଟରରେ ଆମେ ହାଇଡ୍ରୋ ଟର୍ବାଇନ୍କୁ ଚଲାଇବା? ଏରେ silent pole alternator, B non silent pole alternator, both A and B, D none of the above. ଦେଖନ୍ତୁ, ହାଇଡ୍ରୋ ଟର୍ବାଇନ୍ ଚଲାଇବା ପାଇଁ ଆମର ସାଇଲେଣ୍ଟ ପୋଲ୍ ଅଲ୍ଟରନେଟର। ଆମେ ଜାଣିଛେ ସାଇଲେଣ୍ଟ ପୋଲ୍ ଅଲ୍ଟରନେଟରର ରୋଟରଟା ତାର ଡାୟା ହେଉଛି ଅଧିକ ଆଉ ଆକ୍ସିଆଲ ଲେନ୍ଥ କମ୍, The rotor having large dia and small axial length is known as silent pull alternator ବା ତାକୁ ପ୍ରୋଜେକ୍ଟ ପୁଲ୍ ରୋଟର ମଧ୍ୟ କୁହାଯାଏ। ତେଣୁ ଏଠି ସଠିକ୍ ଆନ୍ସର୍ଟି ହେଉଛି ଏ। ଆଉ ସାଇଲେଣ୍ଟ ପୁଲ୍ ଅଲ୍ଟରନେଟରଟା ଆମର କମ୍ ବା ମିଡ଼ିୟମ୍ ସ୍ପିଡ଼୍ ପାଇଁ ଆମେ ବ୍ୟବହାର କରିଥାଉ। ତେଣୁ ଏଥିରେ ସଠିକ୍ ଆନ୍ସର୍ଟି ହେଉଛି ଏ। Next question. The stator of an alternator is identical to that of a, ଆମର ଅଲ୍ଟରନେଟରରେ ଯେଉଁ ଷ୍ଟାର୍ଟର ଆଉ ରୋଟର ରହିଛି, ସେଥିମଧ୍ୟରୁ ଷ୍ଟାର୍ଟରଟା ଏଇ ମେସିନ୍ ମଧ୍ୟରୁ କାହା ପରିକା ବା କାହା ପରି ସମାନ ବୋଲି କହିଛି। ଏରେ DC generator, Bରେ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର, ସିରେ single phase induction motor, D none of the above. ଆମେ ଜାଣିଛେ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ରେ ମଧ୍ୟ ଷ୍ଟାର୍ଟର ଆଉ ରୋଟର ଥାଏ। ଆଉ ଏଇ ଯେଉଁ ଷ୍ଟାର୍ଟର ୱାଇଣ୍ଡିଂ ବା ଷ୍ଟାର୍ଟର ରହୁଛି, ସିଏ ଅଲ୍ଟରନେଟର ସହିତ ସମାନ, କାରଣ ତାଙ୍କର ଯେଉଁ ସ୍ପିଡ଼, ଏଇ ଅଲ୍ଟରନେଟରର ଯେଉଁ ସ୍ପିଡ଼ ମଧ୍ୟ ଇକ୍ୱିଭାଲେଣ୍ଟ ଟୁ ସିଙ୍କ୍ରୋନସ୍ ସ୍ପିଡ଼ ପରିକାରେ ଥାଏ। ତେଣୁ ଏଇ ଦୁଇଟା ସମାନ ପ୍ରାୟ। ଷ୍ଟାର୍ଟରଟା ହେଉଛି identical to three phase induction motor. ଅଲ୍ଟରନେଟରର starter ଯାହା, ଆମର ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର ମଧ୍ୟ ସେମ୍ ବା ଏକାପରି। Okay. Number 11, under excited alternator supplies. ଆମର ଯଦି ଏକ୍ସାଇଟେସନ୍ଟା, ଆମ ଯେଉଁ ରୋଟରରେ ଆମେ ବା ଫିଲ୍ଡକୁ ଆମେ ଏକ୍ସାଇଟେସନ୍ କରିଥାଉ, ସେ ଯଦି କମ୍ ହେବ ବା ଅତି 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 କମ୍ ହୁଏ, ତାହେଲେ କ'ଣ କେଉଁ ପ୍ରକାର ପାୱାର ସପ୍ଲାଏ ଦେବ? ଏରେ ଲ୍ୟାଗିଂ ବାର, ବିରେ ଲିଡ଼ିଂ ବାର, ସିରେ ନୋ ରିଆକ୍ଟିଭ୍ ପାୱାର, ଡିରେ ନନ୍ ଅଫ୍ the above. ଏଥିରେ ଯେଉଁ ଅପସନ୍ ଏ ଦେଇଛି lagging bar, lagging bar means ଆମର ତାର ଯେଉଁ ପାୱାରଟା ଲ୍ୟାଗିଂ ରହିବ ବା ନେଗେଟିଭ୍ ପାୱାର ରହିବ। ସେଇଭଳିଆ ଲିଡ଼ିଂ ବାର ମଧ୍ୟ ସେ ଅଧିକ ନେଗେଟିଭ୍ ପାୱାର ଅଧିକ ରହିବ ବା ସିରେ ଯେଉଁ ଦେଇଦେଲା ନୋ ରିଆକ୍ଟିଭ୍ ପାୱାର। ତ ଆମର ଅଣ୍ଡର ଏକ୍ସାଇଟେସନ୍ କେସ୍ରେ ଲେଗିଂ ବାର ବା ନେଗେଟିଭ୍ ଇଣ୍ଡକ୍ଟିଭ୍ ପାୱାର ବୋଲି କୁହାଯିବ। ଆଉ ଯଦି ଓଭର ଏକ୍ସାଇଟେଡ଼ ହେଇଥାନ୍ତା, ତାହେଲେ ଲିଡ଼ିଂ ବାର ଆମେ କହିବା। ତେଣୁ ଯେହେତୁ ଏଇଠି ଆମର ଅଣ୍ଡର ଏକ୍ସାଇଟେସନ୍ ଦିଆହେଇଛି, ତେଣୁ ଅପସନ୍ ଏଠି ହେଉଛି ତାର correct answer. Okay. Alternator also known as, ଅଲ୍ଟରନେଟରକୁ ଆଉ କ'ଣ କୁହାଯାଏ? ଏରେ ଦେଇଛି AC generator, B synchronous generator, C both A and B, D none of the above. ଆମେ ଅଲ୍ଟରନେଟରକୁ AC generator ମଧ୍ୟ କହିଥାଉ ଏବଂ ସିଙ୍କ୍ରୋନସ୍ ଜେନେରେଟର ମଧ୍ୟ କହିଥାଉ। ତେଣୁ ବୋଥ୍ ଏ ଆଣ୍ଡ ବି ହେଉଛି କରେକ୍ଟ ଆନ୍ସର୍। 12 ନମ୍ବରର ସି ହେଉଛି ସଠିକ୍ answer. Okay, question number 13. Which of the following is the classification of alternator on the basis of field? ଏ ଯେଉଁ ଅପସନ୍ ଦିଆହେଇଛି, ସେଗୁଡ଼ିକ ମଧ୍ୟରୁ ଆମେ କେମିତି ଆମେ ଅଲ୍ଟରନେଟରକୁ ଡିଭାଇଡ଼ କରିବା ବା କେତେ ଭାଗରେ ବିଭକ୍ତ କରିବା? ଏରେ ଦେଇଛି stationary field type, B rotating field type, C both A and B, D none of the above. ଆମେ ସାଧାରଣତଃ ଯଦି ଫିଲ୍ଡକୁ ନେଇକି ଆମେ କନସିଡ଼ର କରିବା, ଆମର ଦୁଇ ପ୍ରକାର ବା ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଷ୍ଟେସନାରୀ ଫିଲ୍ଡ ଟାଇପ୍ ଆଉ ବିରେ ଦେଇଛି ରୋଟେଟିଂ ଫିଲ୍ଡ ଟାଇପ୍। ତ both A and B. Stationary ଫିଲ୍ଡଟା ଆମର ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ସ୍ଥିର ରଖିବା ଆଉ କଣ୍ଡକ୍ଟରଟା ରୋଟେଡ଼ ହେବ। ସେଇଭଳିଆ ରୋଟେଟିଂ ଫିଲ୍ଡ ଟାଇପ୍ରେ ଆମର ଫିଲ୍ଡ ରୋଟେସନ୍ ରୋଟେଡ଼ ହେବ ଆଉ କଣ୍ଡକ୍ଟରଟା ଆମର ସ୍ଥିର ରହିବ। ଓକେ, ତେଣୁ ଏଇଭଳିଆ ଦୁଇ ଭାଗରେ ବିଭକ୍ତ କରାଯାଇଛି ଅଲ୍ଟରନେଟରକୁ। ତେଣୁ 13 ନମ୍ବର ସି ହେଉଛି ସଠିକ୍ answer. Question number 14. The field circuit of an alternator is supplied with. ଆମର ଯେଉଁ ଅଲ୍ଟରନେଟରରେ ଫିଲ୍ଡ ସର୍କିଟକୁ କେଉଁ ପ୍ରକାର ସପ୍ଲାଏ ଦିଆଯାଏ ବା ଫିଲ୍ଡକୁ କେମିତି ଏକ୍ସାଇଟେସନ୍ କରାଯାଏ? ଏରେ ଦେଇଛି AC supply, B DC supply, C oscillating current, D none of the above. In generally ଆମେ ଫିଲ୍ଡକୁ ଆମେ DC supply ଦେଇଥାଉ ବା DC ଦ୍ୱାରା ହିଁ ଆମେ ଏକ୍ସାଇଟେସନ୍ କରିକି ଭୋଲ୍ଟେଜ୍ ବିଲ୍ଡଅପ୍ କରିଥାଉ ବା EMF generate କରିଥାଉ। ଓକେ, ତେଣୁ ଆମର ସଠିକ୍ ଆନ୍ସର୍ଟି ଏଇଠି ଆମର 14 number B, DC supply. Next question. Question number 15. Which of the following condition fulfill for parallel operation of two alternator?
ଏମାନଙ୍କ ମଧ୍ୟରୁ ଆମର ଯଦି ଦୁଇଟି ଅଲ୍ଟରନେଟରକୁ ପାରାଲାଲି ଚଲେଇବା, ତାହେଲେ କେଉଁ କେଉଁ କଣ୍ଡିସନ୍ ଠିକ୍ ରହିବା ଦରକାର ବା ଫୁଲଫିଲ୍ ହେବା ଦରକାର? ଏରେ ଦେଇଛି ଭୋଲ୍ଟେଜ୍ ସମାନ ରହିବ ଆଉ ଦୁଇଟା ମଧ୍ୟରେ ଫେଜ୍ ଫ୍ରିକ୍ୱେନ୍ସି ସେମ୍ ରହିବ, ସିରେ frequency same, D all of the above. ତ ଆମର ଯଦି ଅଲ୍ଟରନେଟର ପାରାଲାଲି ଆମେ ଆଟ୍ ଏ ଟାଇମ୍ ଚଲେଇବା, ତାହେଲେ ଆମକୁ ଏଇ ତିନିଟା ଯାକ କଣ୍ଡିସନ୍ ଫୁଲଫିଲ୍ ହେବା ଦରକାର। ଫେଜ୍ ଫ୍ରିକ୍ୱେନ୍ସି ସମାନ ରହିବା ଦରକାର, ଭୋଲ୍ଟେଜ୍ ସମାନ ରହିବା ଦରକାର, ଫ୍ରିକ୍ୱେନ୍ସି ମଧ୍ୟ ସମାନ ରହିବା ଦରକାର। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ଆମର ସଠିକ୍ ଆନ୍ସର୍ଟି ହେବ ଡି। ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ତାପରେ 16 number, which of the following method synchronize the alternator? କେଉଁ ମେଥଡ଼ରେ ଆମେ ଅଲ୍ଟରନେଟରକୁ ସିଙ୍କ୍ରୋନାଇଜ୍ କରିବା ବା ପାରାଲାଲ କଣ୍ଡିସନରେ ଆମେ ଚଲେଇବା? ତ ଆମର ଏରେ ଦେଇଛି dark lamp method, B dark and bright lamp method, C synchronoscope method, all of the above. ଆମେ ଅଲ୍ଟରନେଟରକୁ ଏଇ ତିନୋଟି ଯାକ ମେଥଡ଼ରେ ଆମେ ସିଙ୍କ୍ରୋନାଇଜ୍ କରିବା ବା ପାରାଲାଲି ଚଲେଇବା ପୂର୍ବରୁ ଆମକୁ ଯେଉଁ ଯେଉଁ ମେଥଡ଼ ଆପ୍ଲାଏ କରିବା କଥା, ତାକୁ ହିଁ ସିଙ୍କ୍ରୋନାଇଜ୍ କହିଥାଉ। ତ ଏଇଟା ସମସ୍ତ, all of the above, D ହେଉଛି correct answer. Okay, next question, question number 17. The function of synchronoscope. ସିଙ୍କ୍ରୋନୋସ୍କୋପ୍ର କାମ କ'ଣ? To check the phase sequence, to measure bulb voltage, adjust the frequency of an alternator, D all of the above. ଆମେ ସିଙ୍କ୍ରୋନୋସ୍କୋପ୍ରେ ଆମେ ଫ୍ରିକ୍ୱେନ୍ସିଟାକୁ ମ୍ୟାଚ୍ କରୁ ବା ଫ୍ରିକ୍ୱେନ୍ସିଟାକୁ ଆଡ଼ଜଷ୍ଟ କରିକି ସମାନ ଫ୍ରିକ୍ୱେନ୍ସି ହେଲେ ମେସିନ୍କୁ ଆମେ ସିଙ୍କ୍ରୋନାଇଜ୍ କରିଥାଉ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର 17 ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ବା ସି ହେଉଛି ସଠିକ୍ ଆନ୍ସର୍, 17 number C. Okay, question number 18। 18 ନମ୍ବରରେ ଆମର ଗୋଟେ ପ୍ରୋବ୍ଲେମ୍ ଦେଇଛି। Calculate the percentage of voltage regulation of alternator when its terminal voltage rise from 205 volt at full load to 220 volt at no load. ତ ଗିଭେନ୍ ଡାଟା ଗୁଡ଼ିକ ଦେଇଛି। ଆମର terminal voltage V equal to 205 volt ଦେଇଛି। ସେଭଳିଆ ନୋ ଲୋଡ଼ ଭୋଲ୍ଟେଜ୍ ଆମର ଦେଇଦେଇଛି 220 ଭୋଲ୍ଟ। ଓକେ, ତ ଆମକୁ କାଲକୁଲେସନ୍ କରିବାର ଅଛି ଭୋଲ୍ଟେଜ୍ ରେଗୁଲେସନ୍। ତ ଭୋଲ୍ଟେଜ୍ ରେଗୁଲେସନ୍ର ଫର୍ମୁଲା କ'ଣ ଆମର? E zero minus full load voltage V divided by V into 100. ଆମେ ଫର୍ମୁଲା ପୁଟ୍ କରିବା। ନୋ ଲୋଡ଼ ଭୋଲ୍ଟେଜ୍ କେତେ? 220 ମାଇନସ୍ 205 ଡିଭାଇଡେଡ଼ ବାଇ 205 ଗୁଣନ 100। ତ ଆମର 220ରୁ 205 ଫେଡ଼ିଲେ 15 ହେବ, ଡିଭାଇଡେଡ଼ ବାଇ 205 ଇଣ୍ଟୁ 100। ପାଞ୍ଚରେ ଡିଭାଇଡ଼ କରିବା, 5 20, 5କେ 5 41 ହେଲା, 5 ତିରି 15। ଆଚ୍ଛା, ତ ଆମର 300 ବିଭକ୍ତ ବର୍ତ୍ତମାନ 41, ତାକୁ ଯଦି ଆମେ କାଲକୁଲେସନ୍ କରିବା, 7.31 percentage। ତ ଭୋଲ୍ଟେଜ୍ ରେଗୁଲେସନ୍ର ଭ୍ୟାଲୁ ଆମର କେତେ ହେଲା? 7.31। ତ ଅପସନ୍ରେ କ'ଣ ଦେଇଛି? 18 ନମ୍ବରର ବି। ବି ହେଉଛି correct answer. Okay, next question, 19 number, which of the following method for finding the voltage regulation? କେଉଁ ମେଥଡ଼ରେ ଆମେ ଭୋଲ୍ଟେଜ୍ ରେଗୁଲେସନ୍କୁ କାଲକୁଲେସନ୍ କରିବା ବା କେଉଁ ମେଥଡ଼ରେ ଆମେ ବାହାର କରିବା? ଏରେ EMF or synchronous method, Byre MMF method, ସିରେ zero power factor method, D all of the above. ତ ଏ ସମସ୍ତ ଗୁଡ଼ିକ, ଏ ସମସ୍ତ ମେଥଡ଼ରେ ଆମେ ଆପ୍ଲାଏ କରିକି ଭୋଲ୍ଟେଜ୍ ରେଗୁଲେସନ୍କୁ କାଲକୁଲେସନ୍ କରିବା। ଏ ଯେଉଁ MMF method ଦେଇଛି, ୟାକୁ ଆମ୍ପିୟର ଟର୍ନ ମେଥଡ଼ ମଧ୍ୟ କୁହାଯାଏ। ଓକେ, ସଠିକ୍ ଆନ୍ସର୍ଟି 19 ନମ୍ବରର ଡି। ତାପରେ ଆମେ 20 ନମ୍ବର ଦେଖିବା, ଆଜିର ଶେଷ question. The RMS value of alternator generated voltage per phase is given by. ଏଇଟା ଫର୍ ଫେଜ୍ ଲେଖା ହେଇଛି, ପର୍ ଫେଜ୍ ହେବ, ଗୋଟେ ଫେଜ୍ରେ କେତେ ବୋଲି କହିଛି। ତ ଆମର EMF generated by EMF equation ଆମର ଏଇଠି E equal to 4.44 F pi ଏଇଟା ହେବ ନାହିଁ। ବିରେ EP equal to 4.44 pi TP, ଏଇଟା ବି ନୁହେଁ। ସିରେ EP ବା EMF equal to 4.44 pi F TP, ଏଇଟା ହେଉଛି ସଠିକ୍ ଆନ୍ସର୍। ଆଉ D EP 4.45 T ନା, ସି ହେଉଛି correct answer. E is equal to 4.44 pi F TP. ପାଇଟା ହେଉଛି ଫ୍ଲକ୍ସ, ଏଫ୍ଟା ଫ୍ରିକ୍ୱେନ୍ସି ଇନ୍ ହର୍ଜ, ଟିଟା ଟର୍ନ, ନମ୍ବର ଅଫ୍ ଟର୍ନ। ତେଣୁ ସଠିକ୍ ଆନ୍ସର୍ଟି ଏଇଟା ହେଉଛି RMS ଭ୍ୟାଲୁର EMF generating ଭୋଲ୍ଟେଜଟା ହେଉଛି ସି ବା E equal to 4.44 pi F TP, correct answer. ଇଏ ଥିଲା ଆମର ଆଜି ଅଲ୍ଟରନେଟରର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଓଡ଼ିଆ ITI ସ୍କିଲ୍କୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇକି ଆମେ ଆସିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।